ଭିଜିଲାନ୍ସ ପଞ୍ଝାରେ ଧର୍ମଗଡ଼ ଉପଜିଲାପାଳ, ବଲାଙ୍ଗିର ଭବାନୀପାଟଣା ଦୁର୍ନୀତି ନିବାରଣ ବିଭାଗ ହାତରେ ଜଣେ ଆଇଏଏସ୍ ଅଧିକାରୀ ଧରା ପଡ଼ିଛନ୍ତି। ଅଭିଯୁକ୍ତ ଆଇଏଏସ୍ ଅଧିକାରୀ ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲାପାଳ ଧୀମାନ ଚକମା। ଜୟପାଟଣା ଅଞ୍ଚଳର ଜନୈକ କ୍ରସର ମାଲିକଙ୍କୁ ଠାରୁ 60 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଉପଜିଲାପାଳ ଶ୍ରୀ ଚକ୍ରମାଙ୍କୁ ଦୁର୍ନୀତି ନିବାରଣ ବିଭାଗର ସ୍ୱତନ୍ତ୍ର ଦଳ କାବୁ କରିଛି। ସୂଚନା ଅନୁସାରେ, ଥିବା ବ୍ୟାଖ୍ୟା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଧୀମାନ ଚକ୍ରମା ଗତ ଦେଢ଼ ବର୍ଷ ହେଲା ଧର୍ମଗଡ଼ ଉପଜିଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜୟପାଟଣା ଅଞ୍ଚଳର ଜନୈକ କ୍ରସର ମାଲିକଙ୍କୁ କୌଣସି କାମ ପାଇଁ ସେ ଲକ୍ଷ ଟଙ୍କା ଉନ୍ମୋଚ ଦାବି କରିଥିଲେ। ଦାବି ଅନୁସାରେ ସମ୍ପୃକ୍ତ କ୍ରସର ମାଲିକ ଉପଜିଲାପାଳ ଶ୍ରୀ ଚକ୍ରମାଙ୍କୁ ପ୍ରଥମ ପର୍ଯ୍ୟାୟରେ ଲକ୍ଷ ଟଙ୍କା ଦେଇଥିଲେ। ଉପଜିଲାପାଳ ବାସଭବନରୁ ନଗଦ 2 ଲକ୍ଷ ଟଙ୍କା ଥାଉ ସରକାରୀ ଗାଡ଼ିରେ ଟଙ୍କା ସହ ନିଜ ବାସଭବନକୁ ଫେରିଥିଲେ। ଉପଜିଲାପାଳ ଗାଡ଼ି ତାଙ୍କ ବାସଭବନରୁ ନଗଦ ଧନ ଭିତରକୁ ପଶିଗଲା କରିଥିଲେ। ପ୍ରବେଶ କଲା ଉପଜିଲାପାଳଙ୍କ ଗାଡ଼ି ତଲାସି କରିଥିଲେ। ଗାଡ଼ିରୁ ଲକ୍ଷ ଟଙ୍କା।